ତମର ଏଇ ଯେଉଁ ଛୋଟ ପ୍ରୟାସ, ଏଇ ଆନ୍ଦୋଳନ ଆଜି ଗୋଟେ ଜନ ଆନ୍ଦୋଳନର ରୂପ ନେଇଛି। ତମେ କ'ଣ ଭାବୁଛ, ଏଇଟା କୋଉ ପର୍ଯ୍ୟନ୍ତ ପହଞ୍ଚିଛି?
ତ ମୁଁ ଚାହୁଁଛି ଆମର ଯେଉଁ ବାଲ୍ୟ ବିବାହ ପରି କୁପ୍ରଥାକୁ ଗାଁରେ ତ ମୁଁ ବନ୍ଦ କରିପାରୁଛି, କିନ୍ତୁ ମୋ କଥାଟା ଯଦି ଆମର ଗାଁରୁ ବାହାର, ଜିଲ୍ଲା ବାହାର, ଏମିତି ସବୁ ଜାଗାରେ ଯଦି ଲୋକେ ଏମିତି ସଚେତନ ହେବେ, ବାଲ୍ୟ ବିବାହ ପରି କୁପ୍ରଥା ତଥା ଅନ୍ୟାନ୍ୟ କୁପ୍ରଥାମାନଙ୍କୁ ସଜାଗ ହେବେ, ତ ମୁଁ ନିଶ୍ଚୟ ଭାବିବି ମୋ ଯେଉଁ ଆନ୍ଦୋଳନ ଥିଲା ସେଇଟା ସମ୍ପୂର୍ଣ୍ଣ ରୂପେ ସକ୍ସେସ୍ ହେଇଛି ବୋଲି। ମୋ ସ୍ୱପ୍ନ ଅଛି, ମୁଁ ଯେଉଁ କାମ ମୁଁ ଦେଖିଛି, ମୁଁ କରିଛି, ସେଇଟା ସେଇଦିନ ପୂର୍ଣ୍ଣ ହେବ ଯେଉଁଦିନ ସବୁ ମାନେ ଆମ ଓଡ଼ିଶା ଛଡ଼ା ଆଉ ବାହାରେ ମଧ୍ୟ ଏଇ କାମ ଯାକ, ମୋ କଥା ଯାକ ସବୁ ଲୋକେ ମାନିବେ ଆଉ ତାଙ୍କ ଝିଅମାନଙ୍କୁ ମଧ୍ୟ କି ପୁଅମାନଙ୍କୁ ସବୁ ସମାନ ଉପରେ ଦେଖିବେ, ବାଲ୍ୟ ବିବାହ କରିବେନି, ତାପରେ ତାଙ୍କର ସବୁ କାମରେ ସେମାନେ ଆକ୍ଟିଭ ରଖିବେ। ସେଦିନ ମୁଁ ଭାବିବି ମୁଁ ନିଜ ସକ୍ସେସ୍ ହେଇଛି।
ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 1ରେ ଆମେ କହିଥିଲୁ ଅନେକ ପ୍ରେରଣାଦାୟୀ କାହାଣୀ। ଏଭଳି କିଛି ସରଳ ମଣିଷଙ୍କ ବିରଳ କାହାଣୀ ନେଇ ଖୁବ୍ ଶୀଘ୍ର ଆସୁଛି ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2।